କଟକ ସିରିଏଲ କିଲିଂ ଅଭିଯୋଗରେ ନାରାୟଣ ସାହୁ ଗିରଫ ଘଟଣାରେ ପୁଣି ଜେଏମ୍ଏଫ୍ସି କୋର୍ଟରେ ମାମଲା। ଘଟଣା ସିବିଆଇ ତଦନ୍ତ ସହିତ ଜଣେ ମାଜିଷ୍ଟ୍ରେଟଙ୍କ ତତ୍ତ୍ୱାବଧାନରେ ମାମଲାର ତଦନ୍ତ କରିବା ପାଇଁ କୋର୍ଟରେ ଆବେଦନ କରିଛନ୍ତି ନାରାୟଣଙ୍କ ପତ୍ନୀ ଗୀତାଞ୍ଜଳି ସାହୁ। ତାଙ୍କ ସ୍ୱାମୀ ନିର୍ଦ୍ଦୋଷ, ତାଙ୍କୁ ପୋଲିସ ଫସାଇ ଦେଇଥିବା ସେ ଅଭିଯୋଗ କରିଛନ୍ତି। ଘଟଣା ଦିନ ସେ ଗାଁରେ ଥିବାବେଳେ ପୋଲିସ କିପରି ତାଙ୍କୁ ହତ୍ୟାକାରୀ ବୋଲି କହୁଛି, ସେ ନେଇ କୋର୍ଟଙ୍କୁ ଅବଗତ କରାଯାଇଛନ୍ତି। ଦାୟର ହୋଇଥିବା ମାମଲାରେ ତାଙ୍କର ସାକ୍ଷ୍ୟ ଗ୍ରହଣ ମଧ୍ୟ କରାଯାଇଛି। ସୋମବାର ମଧ୍ୟ ଜେଏମ୍ଏଫ୍ସି କୋର୍ଟରେ ଏକ ମାମଲା ଦାୟର କରି ବିଭିନ୍ନ ସ୍ଥାନର ସିସିଟିଭି ଫୁଟେଜକୁ ତଦନ୍ତ ପରିସରଭୁକ୍ତ କରିବା ପାଇଁ ଆବେଦନ କରିଥିଲେ।
ମୋ ସ୍ୱାମୀ ଯେଉଁଠି ଯେଉଁଠି ଅଛନ୍ତି ବି ସିସିଟିଭିରେ ବି ଅଛି ଆଜ୍ଞା। ଗାଁରେ ଅଛନ୍ତି ବି ସେଠି ଅଛି। ଭୁବନେଶ୍ୱର ଆସିଥିଲେ ଯେଉଁଦିନ ସେଇଦିନର ବି ଅଛି ଆଜ୍ଞା। ପ୍ରମାଣ ବହୁତ ଅଛି। ପ୍ରମାଣ ଥିବା ସତ୍ତ୍ୱେ ଆଜ୍ଞା ପୋଲିସ ପଇସା ଖାଇକି ଆଜ୍ଞା ବାଡ଼େଇକି ଆଜ୍ଞା ତାଙ୍କୁ ମାନେ ସବୁ ମିଛରେ ଇଏ କରିକି ଆଜ୍ଞା ତାଙ୍କୁ ପ୍ରମାଣ ବାହାର କରୁଛନ୍ତି।
ଆମ ପାଖେ ଏଭ୍ରି ଏଭିଡେନ୍ସ ଅଛି ଯେ ନାରାୟଣ ସାହୁ ସେଇଦିନ ତା ଗାଁରେ ଥିଲା ଏବଂ ଆମ ପାଖେ ନାହିଁ, ସିସିଟିଭି ଫୁଟେଜ୍ ବି ରହିଛି 23 ତାରିଖ ଦିନ ନାରାୟଣ ସାହୁ ସେ ତା ଗାଁରେ ଥିଲା ବୋଲି, କିନ୍ତୁ ପୋଲିସ କହୁଛି ସେ କଟକରେ ଥିଲା ବୋଲି। ତେଣୁ ଆମେ ଗତକାଲି ଗୋଟେ 91ରେ ଗୋଟେ ପିଟିସନ୍ ମୁଭ୍ କରିଥିଲୁ ମାନ୍ୟବର ଅଦାଲତରେ ଯେ ଆମର ଏଭିଡେନ୍ସ ଦରକାର ନାହିଁ। ଯଦି ଗୋଟେ ଫଣ୍ଡାମେଣ୍ଟାଲ ରାଇଟ୍ ରହୁଛି ଗୋଟେ ଆକ୍ୟୁଜ୍ର ଯେ ପ୍ରକୃତ ଭାବରେ ଯିଏ ଦୋଷୀ, he should be punished. ଆମେ ବି ଏବେ ବି କହୁଛୁ ଏ ଘଟଣାର ଆଜି ଆମେ ଗୋଟେ ପ୍ରେୟାର କରିଛୁ ମାଜିଷ୍ଟ୍ରେଟଙ୍କୁ ଯେ ଏଇ ଯେଉଁ ଟୋଟାଲ ଘଟଣାର ପୋଲିସ ଯେଉଁ କହୁଛି ନାରାୟଣ ସାହୁ ଦୋଷୀ ବୋଲି, ମର୍ଡର କେସ୍ ଆସାମୀ ବୋଲି, ଆମେ ସେଇ ଘଟଣାଟାକୁ କହୁଛୁ। ତା ସ୍ତ୍ରୀ ଆଜି ଆବେଦନ କରିଛି ତା ସ୍ତ୍ରୀ ମାଧ୍ୟମରେ ଯେ କୋର୍ଟ ନିଜେ ଏଟାକୁ ସୁପରଭିଜନ କରନ୍ତୁ ଏ କେସ୍କୁ। ଯଦି ୟା ପରେ ଆମେ ଆଉ ଗୋଟେ ବି ତା ଦେହରେ ଗୋଟେ ସେକେଣ୍ଡ ଅପସନ୍ ରଖିଛୁ, ଏ ଘଟଣାର ସିବିଆଇ ଦ୍ୱାରା ଇନକ୍ୱାରି କରାଯାଉ। ଯଦି ପ୍ରକୃତରେ ଆମେ ଦୋଷୀ, ତାହେଲେ ଆମେ ପନିଶମେଣ୍ଟ ପାଇବା ପାଇଁ ଆମେ ରେଡ଼ି।